ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଦ୍ୱିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବ ଏକ ରଙ୍ଗାରଙ୍ଗ ପରିବେଶରେ ଉଦ୍‌ଯାପିତ ହୋଇଯାଇଛି। ଗତକାଲି କେନ୍ଦ୍ର ସରକାରଙ୍କ ସହାୟତାରେ ପଶ୍ଚିମବଙ୍ଗ ପୁରୁଲିଆର ଗଣେଶ ଡ୍ୟାନ୍ସ ଗ୍ରୁପ୍, ବରଗଡ଼ର ଦୁଇ ଫୁଲ କଳା ପରିଷଦ, ବୁଢ଼ୀ ବାହାକ ନର୍ତ୍ତକୀ dance academy, Bhubaneswar rhythm dance academy Tangi ଏବଂ ଅଗ୍ରଣୀ ଶିକ୍ଷାନୁଷ୍ଠାନ ମାଉଣ୍ଟ ଲିଟେରା ଜି ସ୍କୁଲ ସେମାନଙ୍କର ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଭରପୁର ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିଷ୍ଣା ମାନଧାତା, ସାଂସଦ ସମ୍ପାଦକ ମନୋଜ ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସନ୍ଦୀପନୀ ମିଶ୍ର, ଉପସଭାପତି ମନୋଜ ନାଇଡୁ, ରାମଚନ୍ଦ୍ର ପରିଡ଼ା, ଉପଦେଷ୍ଟା ସାମ୍ବାଦିକ ପ୍ରଦୋଷ କୁମାର ଦାସ, ଦୁର୍ଗାପ୍ରସାଦ ଦାସ, ରାକେଶ ମହାନ୍ତି, ପ୍ରଶାନ୍ତ ବେହେରା, କମଳଲୋଚନ ପାଇକରା, ରଜନୀକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଉଦ୍ଘୋଷକ ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ ସତ୍ୟନାରାୟଣ ମହାପାତ୍ର। ହାସ୍ୟ ଅଭିନେତା ଜ୍ଞାନ ବାରିକଙ୍କ ହାସ୍ୟ କଥାରେ କରତାଳିରେ ଚିଲିକା ଷ୍ଟାଡିୟମରେ ପ୍ରକମ୍ପିତ ହୋଇଥିଲା। ନିରାକାରପୁର ବାଲମିଶ୍ର, ଓଡ଼ିଶା ମୋବାଇଲ ଟିଭି।
ନିଳାମ୍ବୁ ମହୋତ୍ସବକୁ ଅତିଥି ଭାବରେ ଆସିକି ନିଜକୁ ସୌଭାଗ୍ୟ ବୋଲି ଅନୁଭବ କଲି, କାରଣ ଏଠି 10 ବର୍ଷ କାଳ ମୁଁ ମଧ୍ୟ ବିଧାୟକ ଥିଲି। ସେତେବେଳେ ଉତ୍ସବ ମଧ୍ୟ କିଛି କିଛି ଆରମ୍ଭ ହେଇଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଧନ୍ୟବାଦ ଦେବି ସାମ୍ବାଦିକ ସଂଘକୁ, ଯେଉଁମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅଞ୍ଚଳର ଲୋକମାନଙ୍କର ଏ ମଞ୍ଚ ମାଧ୍ୟମରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା କଥା ଚିନ୍ତା କରିଛନ୍ତି। ଲୋକମାନେ କିଭଳି ଭାବରେ ମନୋରଞ୍ଜନ କରିବେ, ଏଠି କିଣା ବିକାରେ ସାମିଲ ହେବେ, ଏ ଅଞ୍ଚଳର ଆର୍ଥିକ ଅବସ୍ଥା ପରିବର୍ତ୍ତନ କେମିତି ହେବ, ସେଥିପାଇଁ ସାମ୍ବାଦିକ ସଂଘ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସଭାପତି ପଦ୍ମନାଭ ବିଶ୍ୱାଳ ମହୋଦୟ, ତାଙ୍କର ସମ୍ପାଦକ ମନୋଜ ବାବୁ, ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମହୋଦୟା, ଏମାନେ ସମସ୍ତେ ଯେଉଁଭଳି ଭାବରେ ଏ ଉତ୍ସବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେଉଛି।